କେସିଙ୍ଗା ମହାବିଦ୍ୟାଳୟର 43ତମ ପ୍ରତିଷ୍ଠା ଦିବସ ଅଧ୍ୟକ୍ଷ ସୁଶାନ୍ତ କୁମାର ପାଢ଼ୀଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟର ଏକ ସଭାଗୃହରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପ୍ରତିଷ୍ଠା ଅଧ୍ୟକ୍ଷ ତଥା ପରିଚାଳନା ସମିତିର ସଭାପତି ପ୍ରଦୀପ କୁମାର ରଥ ଯୋଗ ଦେଇଥିଲେ। ପ୍ରଥମେ ସରସ୍ୱତୀଙ୍କ ମୂର୍ତ୍ତିରେ ଧୂପ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ସୁରତ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କେସିଙ୍ଗା ମହାବିଦ୍ୟାଳୟ ପରିସରରେ ଖେଳ ପଡ଼ିଆ ନଥାଇ ମଧ୍ୟ ଆଥଲେଟିକ୍ସ, ଭଲିବଲ, ଏନ୍ସିସି, ଶିକ୍ଷାଦାନ ଆଦି କ୍ଷେତ୍ରରେ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରି ଗୌରବ ଅର୍ଜନ କରି ଆସୁଛନ୍ତି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଦୀର୍ଘ 42 ବର୍ଷ ଧରି ଏହି ଅଞ୍ଚଳରେ ମହାବିଦ୍ୟାଳୟ ସ୍ଥାପିତ ହୋଇ ଶିକ୍ଷାଦାନ କରି ଆସୁଥିବାରୁ ଏହି ଅଞ୍ଚଳବାସୀଙ୍କ ଗରିବ ଶ୍ରେଣୀର ପୁଅ ଝିଅ ଉଚ୍ଚ ଶିକ୍ଷାଦାନ ପାଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇଛି ବୋଲି ଅଧ୍ୟକ୍ଷ ଶ୍ରୀ ପାଢ଼ୀ ପ୍ରକାଶ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ମଞ୍ଚ ପରିଚାଳନା ସନ୍ତୋଷିନୀ ପାଢ଼ୀ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ରାୟମୋହନ ମାଝୀ।
ପ୍ରତିଷ୍ଠା ଦିବସ ଉପଲକ୍ଷେ ସବୁ।
27 ଅଗଷ୍ଟ 1981 ମସିହାରେ ଜନ୍ମଲାଭ କଲା କେସିଙ୍ଗା ମହାବିଦ୍ୟାଳୟ ଏବଂ ଏହି ମହାବିଦ୍ୟାଳୟ ଏ ଅଞ୍ଚଳରେ ଉଚ୍ଚଶିକ୍ଷାର ବିକାଶ ନିମନ୍ତେ ଛାତ୍ରଛାତ୍ରୀମାନଙ୍କର ସ୍ୱପ୍ନକୁ ପୂରଣ କଲା। ଆଜି 42 ବର୍ଷ ଅତିକ୍ରମ କରିଯାଇଛି। ଯେଉଁମାନେ ଏହି ମହାବିଦ୍ୟାଳୟକୁ ପ୍ରତିଷ୍ଠା କଲେ, ଯେଉଁମାନେ ଅକୁଣ୍ଠିତ ଚିତ୍ତରେ ସହଯୋଗ କଲେ, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିନମ୍ରତାର ସହିତ ସ୍ମରଣ କରିକି ସେମାନଙ୍କୁ ପ୍ରଣାମ ଜଣାଉଛି। ଶିକ୍ଷା କ୍ଷେତ୍ରରେ ମହାବିଦ୍ୟାଳୟ ବିଗତ ଶିକ୍ଷାବର୍ଷରେ ଅଭୂତପୂର୍ବ ସଫଳତା ଲାଭ କରିଛି ଏବଂ ଏଥି ନିମନ୍ତେ ମହାବିଦ୍ୟାଳୟର ଅଧ୍ୟାପନା ମଣ୍ଡଳୀ, ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ବଧେଇ ଜଣାଉଛି ଏବଂ ଅନେକ ଅନେକ ଶୁଭକାମନା ଜଣାଉଛି। ମହାବିଦ୍ୟାଳୟରେ ଅନେକ ଅସୁବିଧା ଅଛି, ତାର ସମାଧାନ ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେବ ଏବଂ ଏକାଡେମିକ୍ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବୁ। ଏବଂ ତା ସହିତ ମୋର ଆହୁରି ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏହି ମହାବିଦ୍ୟାଳୟ ରାଜ୍ୟ ସ୍ତରରେ କୃତିତ୍ୱ ହାସଲ କରିବ, ସୁନାମ ହାସଲ କରିବ। ମୁଁ ଏଥି ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରୁଛି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।